ଦୀପିକା ଏ କିଛି ଦିନ ହେବ ଏକୁଟିଆ ଦିନେଶଙ୍କ ଦାଣ୍ଡରେ ବସିଥିଲେ। ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କର ଫାଇଲ୍ କାମ କରିବାକୁ ଭୁବନେଶ୍ୱର ଆସିଥିଲେ। ଏଥିପାଇଁ ଦିନରାତି ଏକୁଟିଆ ହିଁ ବସୁଥିଲେ ଦୀପିକା। କିଛିଦିନ ତଳେ ପ୍ରବଳ ବର୍ଷାରେ ଦୀପିକା ଭିଜୁଥିବା ଆପଣମାନେ ନିଶ୍ଚିତ ଦେଖିଥିବେ। ଦିନେଶଙ୍କ ଘରେ ଏବେ କେହି ନାହାନ୍ତି, ଘରେ ତାଲା ଝୁଲୁଛି। ତେବେ ଯେଉଁଦିନ ପ୍ରବଳ ବର୍ଷା ହେଉଥିଲା, ଦୀପିକାଙ୍କ ଶ୍ୱଶୁର ଘରେ ଆସି ପହଞ୍ଚିଥିଲେ ଆଉ ଦୀପିକାଙ୍କୁ ଏକା ଦେଖି କୁଆଡ଼େ କହିଥିଲେ, ମା, ଘରେ କେହି ନାହାନ୍ତି, ଭିତରକୁ ଆ। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦୀପିକା ଆଉ ଡରି ଡରି ସେଦିନ ରାତି କାଟି ଦେଇଥିଲେ। ତେବେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜି ଭୁବନେଶ୍ୱରରୁ ଦୀପିକାଙ୍କ ପାଖରେ ପହଞ୍ଚିବା ପରେ ଏସବୁ କଥା କହି ଦୀପିକା ତାଙ୍କ ଆଗରେ କାନ୍ଦି ପକାଇଛନ୍ତି। ସେପଟେ ପ୍ରମିଳା ତ୍ରିପାଠୀ କହିଛନ୍ତି, ମୁଁ କେଇଟା ଦିନ ମାତ୍ର ଯାଇନି, ତୁମେମାନେ ତାଙ୍କୁ ବହୁତ ହଇରାଣ କରିଦେଇଛ, ଯାହାର ଫଇସଲା ନିଶ୍ଚିନ୍ତ କରାଯିବ। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହୋଇଯିବ। ଦୀପିକାକୁ ଠିକ୍ସେ ତମେ ବସାଇ ଦେଇନ, ତା ପରିବାରେ ସର୍ ପାଣି ଢାଳି ତା ସହିତ ଏପରି ବ୍ୟବହାର ବି କରିଛ। ସେ ଆଇନର ନିୟମ ମାନି ବସିଛି, ତମେମାନେ କିନ୍ତୁ ସବୁ ସୀମା ଟପିଗଲ। ଶ୍ୱଶୁର କୁଆଡ଼େ ଏକୁଟିଆ ଘରେ ଥିଲେ, ଦୀପିକାକୁ ଆସି ଏଭଳି ଡାକିବା ମାନେ କ'ଣ ବୋଲି କହିଛନ୍ତି ପ୍ରମିଳା ତ୍ରିପାଠୀ। ସେ ଜଣେ ଶ୍ୱଶୁର, ସେ କ'ଣ କେଜାଣି ଭାବିଲେ ଆଉ ଏମିତି କହିଲେ, ଯାହାର କଳ୍ପନା ନାହିଁ। ଘର ଭିତରେ କେହି ନାହାନ୍ତି, ଘର ପାଖରେ ବି କେହି ନାହାନ୍ତି, ମା ନାହିଁ କି ଗୋସାଇ ମା ନାହିଁ, ତୁ ଏଠି ଅଛୁ, ଘର ଭିତରକୁ ପଳେଇ ଆସୁନୁ ବୋଲି କୁଆଡ଼େ ଦିନେଶଙ୍କ ବାପା ଏକଥା କହିଛନ୍ତି, ଯାହା ପ୍ରମିଳାଙ୍କୁ କହିଛନ୍ତି ଦୀପିକା। ଘରକୁ ଡାକିଲ ବହୁତ, ତାପରେ କ'ଣ କରିବ ସେତେବେଳେ ଠିକ୍ ତମେ ବୁଝିପାରିବ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୀପିକାଙ୍କୁ ଘର ଭିତରକୁ ଡାକୁଥିଲେ ଶ୍ୱଶୁର? କ'ଣ ଥିଲା ଦିନେଶଙ୍କ ବାପାଙ୍କର ଉଦ୍ଦେଶ୍ୟ? ଆଜିକୁ 43 ଦିନ ହେବ ଧାରଣାରେ ବସିଲେଣି ଦୀପିକା। ଥରେ ବୋଲି କାହିଁ ଡାକିନଥିଲେ ସମସ୍ତେ ଥିବାବେଳେ। ଓଲଟା ତାଙ୍କ ଉପରକୁ ଅଳିଆ ଫିଙ୍ଗିବା ସହ ନାନା ପ୍ରକାର କଥା କହୁଥିଲେ। ଏମିତିକି ଘରେ ତାଲା ପକାଇ ପରିବାର ଲୋକେ ଚାଲି ଯାଇଛନ୍ତି। ଆଉ ଏ ଶ୍ୱଶୁର ନିଜେ ବି ଆସି କହିଦେଇ ଯାଇଥିଲେ, ମୁଁ ମୋ ପୁଅର ବାହାଘର ପାଇଁ ଯାଇଥିଲି। ହେଲେ କେମିତି ଏକୁଟିଆ ଥିବା ଦୀପିକାଙ୍କୁ ଘର ଭିତରକୁ ଡାକିଲେ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରମିଳା ତ୍ରିପାଠୀ କହିଛନ୍ତି, ଏହାର ପରିଣାମ ବହୁତ ଭୟଙ୍କର ହେବ, ଖାଲି ସମୟକୁ ଅପେକ୍ଷା କର। ମାତ୍ର ମୋର 5 ଦିନ ଅନୁପସ୍ଥିତିରେ ମୋ ଝିଅ ସହିତ ଏଭଳି ବ୍ୟବହାର କରିଦେଇଛ। ତେବେ ଦେଖିବାକୁ ବାକି ରହିଲା କ'ଣ ହେବ ଆଗକୁ ଏହାର ସମାଧାନ। Bureau report, Mahabharata live.